ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। କରୋନା, ଡେଲ୍ଟା, ଓମିକ୍ରନ୍, 2 ବର୍ଷ ହେଲା କରୋନା ଭୂତାଣୁ ବାରମ୍ବାର ଲହରୀ ଆଣୁଥିବା ବେଳେ ଏମିତି ନୂଆ ନୂଆ ନାଁକୁ ନେଇ ଚର୍ଚ୍ଚା ହେଉଛି। ଏସବୁ ଆତଙ୍କ ବି ଖେଳାଇଛି। ବର୍ତ୍ତମାନ ଏମିତି ଏକ ନୂଆ ଭାଇରସ୍ ଆସିଛି, ଯାହାକୁ ନେଇ ସାରା ବିଶ୍ୱରେ ଆତଙ୍କ ଖେଳାଇଛି। ଆଉ ଏହି ନୂଆ ଭାଇରସର ନାଁ ହେଉଛି ନିଓକୋଭ। ଏହି ଭାଇରସ୍ ବି କରୋନା ଶ୍ରେଣୀର, କିନ୍ତୁ ଏବେ ମହାମାରୀ ଆଣିଥିବା ସାରସ୍ କୋଭ 2 ନୁହେଁ, ଏହା ଏକ ନୂଆ ଭୂତାଣୁ। ମହାମାରୀ କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଆତଙ୍କ ଦେଖାଯାଉଥିବା ବେଳେ ଏବେ ନୂଆ ବିପଦ ସାମ୍ନାକୁ ଆସିଛି। କରୋନାର ଗଡ଼ ଭାବେ ପରିଚିତ ଚାଇନାର ଉହାନରୁ ଆସିଛି ସମସ୍ତଙ୍କୁ ଡରାଇବା ଭଳି ଖବର। ଏଠାରେ କାର୍ଯ୍ୟରତ ବୈଜ୍ଞାନିକମାନେ କରୋନାର ନୂଆ ରୂପ ନିଓକୋଭ ବା ନିଓକୋଭ ଭାଇରସକୁ ନେଇ ସତର୍କ ସୂଚନା ଜାରି କରିଛନ୍ତି। ଏହି ନୂତନ କରୋନା ଭାଇରସଟା ଅତ୍ୟନ୍ତ ସଂକ୍ରାମକ। ଏଥିସହ ନିଓକୋଭରେ ଆକ୍ରାନ୍ତ ହେଉଥିବା ପ୍ରତି 3 ଜଣଙ୍କ ମଧ୍ୟରୁ ଜଣେ ପ୍ରାଣ ହରାଇବାର ଆଶଙ୍କା ମଧ୍ୟ ରହିଛି। ତେବେ ଚାଇନିଜ୍ ବୈଜ୍ଞାନିକମାନେ କହିଛନ୍ତି ଯେ ଦକ୍ଷିଣ ଆଫ୍ରିକାରେ ଥିବା ବାଦୁଡ଼ିମାନଙ୍କ ଶରୀରରୁ ଏହି ନୂତନ କରୋନା ଭାଇରସ ନିଓକୋଭ ମିଳିଛି। ଏହା ଭବିଷ୍ୟତରେ ମାନବ ଜାତି ପାଇଁ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୋଇପାରେ। ତେବେ ଭାଇରସ ଯୋଗୁଁ ସାଧାରଣ ଥଣ୍ଡାରୁ ସିଭିୟର ରୋଗ ସୃଷ୍ଟି ହୋଇପାରେ। ତଥାପି ଏହି ଭାଇରସ ଉପରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ଏଯାଏଁ ଏହି ଭାଇରସ ମଣିଷମାନଙ୍କ ପାଖରେ ପହଞ୍ଚି ନାହିଁ ବୋଲି ସେମାନେ କହିଛନ୍ତି। ରୁଷ ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁଯାୟୀ ଏହି ନିଓକୋଭ ସାର୍ସ କୋଭ ଭାଇରସର ବଂଶଧର। ତେବେ 2012 ଓ 2015ରେ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଏହା ଠାବ ହୋଇଥିଲା। ଏହା ସାର୍ସ କୋଭ 2 ଭଳି ମଣିଷଙ୍କ ଶରୀରରେ ପ୍ରବେଶ କରି ସଂକ୍ରମିତ କରିଥାଏ। ତେବେ ଦକ୍ଷିଣ ଆଫ୍ରିକାରେ ରହୁଥିବା ବାଦୁଡ଼ିମାନଙ୍କ ଶରୀରରୁ ଏହି ଭାଇରସ ଠାବ ହୋଇଛି। ଏହି ଭାଇରସ କେବଳ ବାଦୁଡ଼ିମାନଙ୍କ ଶରୀରରେ ବ୍ୟାପୁଛି ବୋଲି ଚାଇନିଜ୍ ଏକାଡେମୀ ଅଫ୍ ସାଇନ୍ସ ଓ ଉହାନ ବିଶ୍ୱବିଦ୍ୟାଳୟର ଗବେଷକମାନେ କହିଛନ୍ତି। ଆଉ ସେମାନଙ୍କ କହିବା କଥା, ଏଯାଏଁ ନିଓକୋଭ ମଣିଷଙ୍କ ଶରୀରରୁ ଠାବ ହୋଇନାହିଁ, କିନ୍ତୁ ଏହାର ମ୍ୟୁଟେସନ୍ ହେବା ପରେ କି ପ୍ରକାରର ରୂପ ଧାରଣ କରିବ ତାହା ଏବେଠୁ କହିବା ମୁସ୍କିଲ। ନିଓକୋଭ ଓ ଏହାର ଘନିଷ୍ଠ PDF 2180 CoV ମଣିଷମାନଙ୍କୁ ସଂକ୍ରମିତ କରିପାରେ। ତେବେ ନିଓକୋଭ ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ଭଳି ଲୋକଙ୍କ ମୃତ୍ୟୁର କାରଣ ସାଜିପାରେ। ପ୍ରତ୍ୟେକ 3 ଜଣ ରୋଗୀଙ୍କ ମଧ୍ୟରୁ ଜଣେ ନିଓକୋଭର ଭାଇରସରେ ଆକ୍ରାନ୍ତ ହୋଇ ପ୍ରାଣ ମଧ୍ୟ ହରାଇ ପାରନ୍ତି। ସେହିପରି ନିଓକୋଭରେ ସାର୍ସ କୋଭ 2 କରୋନା ଭାଇରସର ଗୁଣ ମଧ୍ୟ ରହିଛି, ଯାହା ଅଧିକରୁ ଅଧିକ ଲୋକଙ୍କୁ ସଂକ୍ରମିତ କରିପାରିବ ବୋଲି ସେମାନେ ଆକଳନ ବି କରିଛନ୍ତି। ଅନ୍ୟପକ୍ଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଗୁରୁତ୍ୱର ସହିତ ନେଇଛି। ଏହା ମାନବ ଜାତି ପ୍ରତି କ'ଣ ବିପଦ ସୃଷ୍ଟି କରିବ ସେକଥା ଅଧିକ ଗବେଷଣା ପରେ ଜଣାପଡ଼ିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଜ ମିଶ୍ର, ଆସନ୍ତୁ ଶୁଣିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। କରୋନା, ଡେଲ୍ଟା ଆଉ ଓମିକ୍ରନ୍ ପରେ ଏବେ ଆଉ ଏକ ନୂଆ ମହାମାରୀ ଆସିଛି, ଯାହାର ନାଁ ହେଉଛି ନିଓକୋଭ। କେତେ ମାରାତ୍ମକ ଏହି ଭାଇରସ?
ଯେହେତୁ ପୋଟେନ୍ସିଆଲଟା ରାପିଡ୍ ଟ୍ରାନ୍ସମିସନ୍ ଅଛି ଏବଂ ମର୍ସ ପରେ ଯେମିତି ଡେଥ୍ ଅଧିକା ହେଇଥିଲା, ଯଦି ଆଫେକ୍ଟ କରିବ ଡେଥ୍ଟା ଅଧିକା ହେବ, ତେଣୁ ସେଇଟା ଗୋଟେ ପୋଟେନ୍ସିଆଲ ଡେଡଲି କମ୍ବିନେସନ୍ ହେବ କି? କିନ୍ତୁ ମନେ ରଖିବା କଥାଟା ଏପର୍ଯ୍ୟନ୍ତ ହ୍ୟୁମାନ୍ ବିଙ୍ଗରେ ଆସିନାହିଁ, କେବଳ ବ୍ୟାଟ୍ରେ ସାର୍କୁଲେଟ୍ ଅଛି। ଖାଲି ସେମାନେ ସେ ଯେଉଁ ପେପର ଅନୁସାରେ, ଯେଉଁଟାକି ଏପର୍ଯ୍ୟନ୍ତ ତାର ପିୟର ରିଭ୍ୟୁ ହେଇନି, ପ୍ରି ପ୍ରିଣ୍ଟ ଭର୍ସନରେ ପବ୍ଲିଶ ହେଇଛି, ପିୟର ରିଭ୍ୟୁ ହେଲେ ଜଣାପଡ଼ିବ ଡିଟେଲ୍ସ ତା ଦେହରେ ସତ୍ୟତା କେତେ। ସେମାନେ ଖାଲି ଲେଖିଛନ୍ତି ଯେ ଗୋଟିଏ ମ୍ୟୁଟେସନରେ ସେଇଟା କାପେବୁଲ୍ ହେଇପାରେ ହ୍ୟୁମାନ୍ ବିଙ୍ଗକି ଆଫେକ୍ଟ କରିବା ପାଇଁ। ସେ ମ୍ୟୁଟେସନ୍ ଏପର୍ଯ୍ୟନ୍ତ ହେଇନାହିଁ, ଜଣା ନାହିଁ ଗୋଟେ ମ୍ୟୁଟେସନ୍ ହେବ ନା ନାହିଁ, ଯଦି ହେବ ସେଇଟା ହ୍ୟୁମାନ୍କୁ ଆଫେକ୍ଟ କରିବାର ନାହିଁ। କିନ୍ତୁ ପୋଟେନ୍ସିଆଲିଟି ଯେହେତୁ ଅଛି, ତାପରେ ନଜର ରଖିବା ପାଇଁ ସେମାନେ ସାଇଣ୍ଟିଷ୍ଟ ମାନେ ୱାର୍ନ କରିଛନ୍ତି ଉହାନ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର। ଦର୍ଶକ ବନ୍ଧୁ, ଚୀନ ଉହାନର ବୈଜ୍ଞାନିକମାନେ କରୋନା ଭାଇରସର ଏକ ନୂଆ ପ୍ରଜାତି ଆବିଷ୍କାର କରିଛନ୍ତି, ଯାହା ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର ବାଦୁଡ଼ିମାନଙ୍କଠାରେ ଦେଖାଯାଇଛି। ଯଦି ଆଗକୁ ଏହାର ମ୍ୟୁଟେସନ୍ ହୁଏ, ତେବେ ମଣିଷଙ୍କ ପ୍ରତି ଆଗକୁ ଏହା ବଡ଼ ବିପଦ ଆଣିପାରେ ବୋଲି ଚୀନର ବୈଜ୍ଞାନିକମାନେ ଚେତାଇଛନ୍ତି। ଏହା ଏକ ସାଧାରଣ କରୋନା ଭାଇରସ ନୁହେଁ। ଏହାକୁ ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ଶ୍ରେଣୀରେ ବି ରଖାଯାଇଛି। ତେବେ 2012ରେ ପ୍ରଥମ ଥର ଲାଗି ସାଉଦି ଆରବରେ ଏ ପ୍ରକାରର ଭାଇରସ ଦେଖାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଆଜିର ଏ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ।
କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।